ଦେଶରେ ହେବ ଜାତିଭିତ୍ତିକ ଜନଗଣନା। କ୍ୟାବିନେଟ୍ ବୈଠକ ପରେ ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କଂଗ୍ରେସ ଓ ବିଜେଡି ସମେତ ବିଭିନ୍ନ ବିରୋଧୀ ଦଳ ଦାବି କରୁଥିଲେ ଦେଶରେ ହେଉ ଜାତି ଜନଗଣନା। ଆସନ୍ତା ବର୍ଷ ହେବାର ଅଛି ସେନ୍ସସ୍। ଦେଶ ଚାହୁଁଛି ପହଲଗାଁ ଆକ୍ରମଣର ପ୍ରତିଶୋଧ। ପାକିସ୍ତାନ ବିରୋଧରେ ହୋଇପାରେ ବଡ଼ ଆକ୍ସନ। ଆଜି ଲଗାତାର ଚାରୋଟି ବୈଠକ କଲେ ପ୍ରଧାନମନ୍ତ୍ରୀ ମୋଦି। ସିସିଏସ୍, ସିସିପିଏ, ସିସିଇଏ ଓ କ୍ୟାବିନେଟ୍ ମିଟିଂ ପରେ ରଣନୀତି ପ୍ରସ୍ତୁତ। ସେପଟେ ପ୍ରଧାନମନ୍ତ୍ରୀଙ୍କ ରୁଷ ଗସ୍ତ ବାତିଲ। ଆକାଶରୁ ଖସିଲା ମୃତ୍ୟୁ, ନେଇଗଲା ତିନି ଜଣଙ୍କ ଜୀବନ। ବରଗଡ଼ ଜିଲ୍ଲା ପଦ୍ମପୁର ଲଖମରା ଗାଁରେ ଅଘଟଣ। ମୃତକ ଗୋଟିଏ ପରିବାର ସୂଚନା। ବିଲରେ କାମ କରୁଥିବା ସମୟରେ ହୋଇଥିଲା ବଜ୍ରପାତ। ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ। ବିଜେପି ସରକାର ଆସିବା ପରେ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ବଢ଼ିଛି ଦୁଷ୍କର୍ମ, ନାରୀ ନିର୍ଯାତନା। ଗଞ୍ଜାମ ନାବାଳିକା ଦୁଷ୍କର୍ମ ପରେ ହତ୍ୟା ନେଇ ରାଜ୍ୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେଲା ବିଜେଡି। ଫାଷ୍ଟଟ୍ରାକ୍ରେ ବିଚାର ଦାବି। ଡବଲ ଇଞ୍ଜିନ୍ ସରକାରରେ ଡବଲ ଅବହେଳା। ଅନ୍ତ୍ୟୋଦୟରେ ଘର ନିର୍ମାଣ ପାଇଁ ମିଳିଛି କାର୍ଯ୍ୟାଦେଶ। 28 ଦିନ ବିତି ଯାଇଥିଲେ ବି ମିଳୁନି ପ୍ରଥମ କିସ୍ତି ଟଙ୍କା। ହିତାଧିକାରୀଙ୍କୁ ସରକାରଙ୍କ ଘୋଷଣା ଲାଗିଲାଣି ଦିବାସ୍ୱପ୍ନ। ପକ୍କା ଘର ଆଶାରେ କୁଡ଼ିଆ ଭାଙ୍ଗିଥିବା ଲୋକ ଏବେ ହୀନସ୍ତା। ବର୍ଷା ଦିନ ପୂର୍ବରୁ ସମସ୍ୟାର ସମାଧାନ ଦାବି। ଅକ୍ଷୟ ତୃତୀୟା ପାଇଁ ଚାଷୀ ମନରେ ଉତ୍ସାହ। ମାଟି ମାକୁ ସୁମରଣା କରି ଚାଷ କାର୍ଯ୍ୟ କଲେ ଶୁଭାରମ୍ଭ। ଭୋରରୁ ଚଳଚଞ୍ଚଳ ହୋଇ ଉଠିଥିଲା ସାରା ରାଜ୍ୟର ଗ୍ରାମାଞ୍ଚଳ। ବିଭିନ୍ନ ସ୍ଥାନରେ ଚଷା ପୁଅକୁ ନେଇ କାର୍ଯ୍ୟକ୍ରମ। ପେଶାରେ ଅଧ୍ୟାପିକା ନିଶା ସମାଜସେବା। ଚାକିରିରୁ ଛୁଟି ମିଳିବା ପରେ ଆଦିବାସୀ ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ କରୁଛନ୍ତି ଚେଷ୍ଟା। ଶିଖାଉଛନ୍ତି ସିଲାଇ, ମାଗଣାରେ ବି ପ୍ରଦାନ କରୁଛନ୍ତି ଶିକ୍ଷା। ନୀଳଗିରି କାଠପାଳ ଗାଁର ଶୁଭସ୍ମିତା ପଣ୍ଡାଙ୍କୁ ସବୁଠି ପ୍ରଶଂସା। ଉତ୍ସବ ମୁଖର ପୁରୀ। ଅକ୍ଷୟ ତୃତୀୟା ଅବସରରେ ରଥଯାତ୍ରା ପାଇଁ ରଥକାଠ ଅନୁକୂଳ ବନଯାଗ ପଦ୍ଧତିରେ ତିନି ଧଉରା କାଠକୁ ସୁନା କୁରାଢ଼ୀ ଛୁଆଇଲେ ପୁରୋହିତ। ମହାରଣା ସେବାୟତଙ୍କୁ ବନ୍ଧା ହେଲା ଶାଢ଼ୀ। ସେପଟେ 21 ଦିନିଆ ବାହାର ଚନ୍ଦନ ଯାତ୍ରା। ନରେନ୍ଦ୍ରରେ ଚାପ ଖେଳିବେ ଚଳନ୍ତି ପ୍ରତିମା।